ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖୁଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ଟା ମୋ ପାଇଁ, ସବସ୍କ୍ରାଇବ୍ଟା ଆପଣମାନଙ୍କ ପାଇଁ। ଯାହା ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମେ ଆଜି 9 ପ୍ରେଡ଼ିକ୍ସନ୍ କହିବୁ, ଯାହା 100ରୁ 100% ସତ ହେବ, 90% ନୁହେଁ। ନମ୍ବର 1 ପ୍ରେଡ଼ିକ୍ସନ୍ ଆଜି ଆପଣମାନଙ୍କ ପାଖରେ ରଖୁଛି କ'ଣ ନା, ଯେତେବେଳେ 29/3/2025କୁ ମୀନ ରାଶିକୁ ଶନି ଯିବେ, ପ୍ରଥମେ ଜଳତତ୍ତ୍ୱଟାକୁ ଆକ୍ଟିଭ କରିଦେବେ, ଯେଉଁଟାକୁ କୁହାଯାଏ ୱାଟର ଏଲିମେଣ୍ଟ। କ'ଣ ହେବ? ୟୁରୋପ ମହାଦେଶରୁ ଏସିଆ ମହାଦେଶ ଯାଏ, ଉତ୍ତର ଭାରତରୁ ପୂର୍ବ ଭାରତ ଯାଏ ବା ପୂର୍ବ ଓଡ଼ିଶା ଯାଏ ଭୟାନକ ଜଳ ପ୍ରଳୟ ଦେଖିବ, ଯାହା କେବେ ଇତିହାସରେ ଜଳପ୍ରଳୟ ଦେଖିନଥିଲା। ମନେ ରଖିବେ। ଆଉ ଭୟାନକ ପାହାଡ଼ ଧସିବା ସହିତ ରାସ୍ତା ମଧ୍ୟ ଦିଗ ପରିବର୍ତ୍ତନ କରିବ। ଅନେକ ପାହାଡ଼ ଧସି ବହୁ ଧନ ଜୀବନ ହାନି ହେବା ସହିତ ନଦୀର ଗଙ୍ଗା, ଯମୁନା, ଗଙ୍ଗୋତ୍ରୀ ଏସବୁ ନଦୀ ଏମିତି ବଢ଼ିବ ଯେ ତା ଆଖପାଖ ଅଞ୍ଚଳ ଥିବା ଘର ସବୁକିଛି ଭସାଇ ନେବ। ମନେ ରଖିବେ, ଭୟାନକ ଜଳପ୍ରଳୟ। ୟୁରୋପରେ ମଧ୍ୟ ସେଭଳି, ଆମେରିକା, ଫ୍ରାନ୍ସ, ବ୍ରିଟେନ ଏସବୁ ମଧ୍ୟ, ଲଣ୍ଡନ ଏସବୁ ଅଞ୍ଚଳ ମଧ୍ୟ ଏ ଭୟାନକ ଜଳପ୍ରଳୟରେ ପ୍ରଭାବିତ ହେବା ସହିତ ବଡ଼ ବଡ଼ ବାତ୍ୟା ମଧ୍ୟ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହେବ, ଯାହାଦ୍ୱାରା ବ୍ୟାପକ କ୍ଷତି ଘଟିବ ୟୁରୋପ ଆଉ ଓଡ଼ିଶା, ଭାରତରେ ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହେବ। ୱାନ୍ ବହୁତ ଟୁ ପ୍ରେଡ଼ିକ୍ସନ୍, 2 ନମ୍ବର ପ୍ରେଡ଼ିକ୍ସନ୍ ମନେ ରଖିବେ, ଲେଖିକି ରଖନ୍ତୁ। 2 ନମ୍ବର ପ୍ରେଡ଼ିକ୍ସନ୍ ହେଉଛି କ'ଣ ନା, ବହୁତ ଦିନ ହେଲା ଯେଉଁ ଜ୍ୱାଳାମୁଖୀ ରହିଛି, ପୁରୁଣା ଜ୍ୱାଳାମୁଖୀ, ତା ବିସ୍ଫୋରଣ ହେବା ସହିତ ଆକାଶ ମାର୍ଗରେ ବ୍ଲାକ୍ କ୍ଲାଉଡ୍ ବା କଳା ଧୂଆଁ ବସିଯିବ ବା ସୂର୍ଯ୍ୟକିରଣ ପହଞ୍ଚି ପାରିବନି। ଅନେକ ଜ୍ୱାଳାମୁଖୀ ଫାଟିବ। ନମ୍ବର 3, ସମୁଦ୍ର ଭିତରେ ବଡ଼ ଭୂକମ୍ପ ହେବ, ଅଥଚ ଭୂକମ୍ପ ଦ୍ୱାରା ବହୁ ବିଲ୍ଡିଂ କୋଲାପ୍ସ କରିବ 2025 ମସିହାରେ। ମନେ ରଖିବେ, ବହୁତ ବିଲ୍ଡିଂ କୋଲାପ୍ସ କରିବ ବା 100% କୋଲାପ୍ସ କରିବ ଆଉ ବହୁତ ଜାନମାନ ନୁକସାନ କରିବ। ମନେ ରଖିଥିବେ। କ'ଣ ଏ ଯେଉଁ ଭୂକମ୍ପ ସମୟ ଆସୁଥିଲା, 24ରେ ଦେଖିଥିଲେ 2.3, 5.2, ନାଇଁ, 6.3ରୁ 7.3, 8 ପଏଣ୍ଟ ପର୍ଯ୍ୟନ୍ତ ଭୂକମ୍ପ ହେବ, 9 ପଏଣ୍ଟ ପର୍ଯ୍ୟନ୍ତ ଯାଇପାରେ। ନମ୍ବର 4, ଭାରତ, ଓଡ଼ିଶା ଏବଂ ୟୁରୋପ ମଧ୍ୟ ଯେଉଁ କୋଷ୍ଟାଲ ବେଲ୍ଟରେ ଲୋକମାନେ ରହିଛନ୍ତି, ସେମାନେ ଅଲରେଡ଼ି ସାବଧାନ ହେବା ଦରକାର। ଅଥଚ 2004 ମସିହା ଭଳି ଯେଉଁ ସୁନାମି ଆସିଥିଲା, ସେଭଳି ସୁନାମି ମଧ୍ୟ ହୋଇପାରେ। ଅଥଚ ଯେଉଁ ଭୂକମ୍ପଟା ସମୁଦ୍ର ଭିତରେ ଅଧିକ ଅନୁଭୂତ ହେବ, ମନେ ରଖିଥିବେ। 5, ରାଜନୀତି ଅସ୍ଥିରତା ହେବାକୁ ଲାଗିବ, ଅଥଚ ବର୍ଡ଼ର ରିଲେଟେଡ୍ ଜାଗା ଜାଗା ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ ଘଟଣା ଆପଣମାନେ ଶୁଣିବାକୁ ପାଇବେ। 5, ଆଉ ଚାରୋଟି ପ୍ରେଡ଼ିକ୍ସନ୍ କ'ଣ ନା, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଭୟାନକ ସୋଲାର ଷ୍ଟର୍ମ ପୃଥିବୀ ଉପରେ ପ୍ରଭାବିତ କରିବ, ଅଥଚ ଭୟାନକ ପ୍ରଭାବ ପକାଇବ ସୋଲାର ଷ୍ଟର୍ମ, ଯାହାଦ୍ୱାରା ଇଣ୍ଟରନେଟ୍ କନେକ୍ସନ୍ ମଧ୍ୟ ପ୍ରଭାବିତ ହୋଇପାରେ। ଏକଥା ମଧ୍ୟ ମନେ ରଖନ୍ତୁ। 6 ପରେ 7, ଜାଗା ଜାଗା ବ୍ୟାଙ୍କିଂ ସେକ୍ଟରରେ ସାଇବର କ୍ରାଇମ୍, ସାଇବର ଆଟାକ୍ ବଢ଼ିବା କାରଣରୁ ଭୟାନକ ପରିସ୍ଥିତି ସୃଷ୍ଟି ହେବା ସହିତ ଭୟାନକ ଆକ୍ସିଡେଣ୍ଟ, ଆମେ ପୂର୍ବ ଭିଡ଼ିଓରେ କହିଛୁ, ଜଳ, ସ୍ଥଳ, ଆକାଶ ଚାରିପଥରେ ହେବ। 8, ଭୟାନକ ଯୁଦ୍ଧ ବିଚଳିତ କରିଦେବ ପରିସ୍ଥିତି ଏବଂ ଡାଇରେକ୍ଟଲି ଏ ଯୁଦ୍ଧ ନାଟୋ କଣ୍ଟ୍ରି ଇନଭଲଭମେଣ୍ଟ ହେବାକୁ ଲାଗିବ। ଆଉ କୌଣସି କାରଣବଶତଃ ବଡ଼ ବମ୍ ୟୁଜ୍ କାରଣରୁ ଅକାଳ ମୃତ୍ୟୁ ଲୋକଙ୍କର ହେବ। ମନେ ରଖିଥିବେ, ହୋଇପାରେ କୌଣସି କେମିକାଲ ହତିଆର କି ଅଲଗା ବମ୍ କିଛି ୟୁଜ୍ ହେଇପାରେ। 8ଟି ପ୍ରେଡ଼ିକ୍ସନ୍ ଲେଖିକି ରଖନ୍ତୁ। ଏବଂ 8ଟି ପ୍ରେଡ଼ିକ୍ସନ୍ ହେଉଛି କ'ଣ ନା, ଖରାର ଟେମ୍ପରେଚର ଏମିତି ବଢ଼ିଯିବ ଯେ ଆପଣ ସହ୍ୟ ବି କରିପାରିବେନି। ଭୟାନକ ହେବ ଖରାର ପ୍ରେଡ଼ିକ୍ସନ୍ ବା ଖରାର ପ୍ରେଡ଼ିକ୍ସନ୍ ଆମେ କହୁଛୁ, ଅଥଚ ସୂର୍ଯ୍ୟଙ୍କର ତେଜ ପ୍ରଖର ବଢ଼ିଯିବ। ସେଇଥିପାଇଁ କହୁଛୁ ଆମେ ଖରା ଯେଉଁଭଳି ହେବ, ଖରା ପାଇଁ ଯେଉଁ prediction, extremely heat wave condition ଯେଉଁଟା କୁହାଯାଏ, ଲୋକ ସମ୍ଭାଳି ପାରିବେନି। 9, ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, 25 ପ୍ରେଡ଼ିକ୍ସନ୍ କହିଦେଇଛୁ, ଆପଣ ଲାଇଭ୍ ଭିଡ଼ିଓରେ ଆପଣ ଯାଇ ଶୁଣିଦେବେ। ଇଏ ହେଉଛି 9ଟି ପ୍ରେଡ଼ିକ୍ସନ୍ ଯାହା 100% ସତ ହେବ। 9, ଜଳ ସଙ୍କଟ ଖାଦ୍ୟ ସଙ୍କଟ ଭୟାନକ ପ୍ରକାର ଦେଖାଦେବ ଏବଂ ଯୁଦ୍ଧର ତୀବ୍ରତା ପ୍ରଖର ବଢ଼ିଯିବ ଏବଂ ନୂଆ ନୂଆ ଯୁଦ୍ଧ ୱାର୍ ଫ୍ରଣ୍ଟ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଦେଖିବା ପାଇଁ ମିଳିବ। ଏ 9ଟି ପ୍ରେଡ଼ିକ୍ସନ୍ 100% ସତ ହେଇକି ରହିବ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ମହାମାରୀ ତ ଆସିବା କଥା ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।